ମୋବାଇଲର ନେଟୱାର୍କଟା ଦେଖ, ନେଟୱାର୍କ ଦେଖ, ନେଟୱାର୍କ କେମିତି ଆସେ ହେଲା।
ମାନେ କେମିତି ଆସୁଛି ଟିକେ ଦେଖିବା।
I have visited first time to this place.
Hello ଭାଇ, ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବ୍ଲଗର ସୁଭାଷ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆକ୍ଚୁଆଲି ଆମେ ଏକ୍ସପ୍ଲୋର କରୁଛୁ ଆମର ନୂଆ ଗୋଟେ ବଢ଼ିଆ ଜାଗା। ଭୁବନେଶ୍ୱରରୁ ଜଷ୍ଟ ଟିକେ କିଛି ବାଟ ଡିଷ୍ଟାନ୍ସ ଗଲା ପରେ, 120 120 କିଲୋମିଟର ଡିଷ୍ଟାନ୍ସ ଆମର ଅଛି ଗୋଟେ ବଢ଼ିଆ ସ୍ପଟ୍ ଅଛି, ବୁଲି ହେବ। ତ ଆପଣମାନେ ନିହାତି ଶୀତ ଦିନରେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗା। ମୁଁ ଆପଣଙ୍କୁ ଦେଖେଇବି କ'ଣ ଫ୍ୟାସିଲିଟି ଅଛି, କେମିତି କ'ଣ ବୁଲି ହେବ। ତ ନିହାତି ତ ଚାଲନ୍ତୁ। ଆକ୍ଚୁଆଲି ଆମର ଆଜି ପ୍ଲାନିଂ, ଆମେ ଅଛୁ, ଆମର ଅଫିସର ଦୁଇ ଜଣ ଷ୍ଟାଫ୍ ବି ଅଛନ୍ତି ଏଠି। ତ ଆମେ ଭିଡ଼ିଓ କରୁଛୁ। ଆମର ବାଇକ୍ ରାଇଡ଼ିଂ ବି ଚାଲିଛି। ଆମର ଜଷ୍ଟ ଏଠି ଆମର ବାଙ୍କି ରୋଡ଼ରେ ଆମେ ଏଠି ପଶୁଛୁ। ତ୍ରିଶୂଳ ଜଷ୍ଟ ପଶିଲା ପରେ ବିଶ୍ୱାସ ଆମର ଏଠି ବ୍ରେକଫାଷ୍ଟ ସରିଯାଇଛି। ତ ଇଏ ହେଇଗଲେ ତମ ଚ୍ୟାନେଲ୍ ନା କ'ଣ?
OPM rider.
OPM rider. OPM ରାଇଡରକୁ subscribe କରନ୍ତୁ। ତ ନୂଆ ନୂଆ ଭିଡ଼ିଓ ବି, ରାଇଡ଼ିଂ ଭିଡ଼ିଓ ବି ଦେଖିପାରିବେ। ତ ଦିଲ୍ଲୀପ ଭାଇ, ତମ ଚ୍ୟାନେଲଟା କ'ଣ?
ମୋର ହଉଛି ଟ୍ରାଭେଲର ଦିଲ୍ଲୀପ।
ଟ୍ରାଭେଲର ଦିଲ୍ଲୀପ। ତମର ଆକ୍ଚୁଆଲି ଫେସ୍ଟା ବ୍ଲାକ୍ ଆସୁଛି। ତ କ'ଣ ତମର?
ଟ୍ରାଭେଲର।
ଟ୍ରାଭେଲର ଦିଲ୍ଲୀପ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଛନ୍ତି। ଆପଣ ଯାଆନ୍ତି ଦେଖନ୍ତୁ। ଓଡ଼ିଶାର ବହୁତ ମାନେ ଏତେ କ'ଣ ଜାଗା ବି ଆପଣ ଜାଣିନଥିବେ, ସେ ଯୋଉଠି ଜାଗା ଯାଇଛନ୍ତି। ତ ତାଙ୍କର ରାଇଡ଼ିଂ ହେଉଛି ପାହାଡ଼ ଚଢ଼ିବା ରାଇଡ଼ିଂ। ଆପଣ ଦେଖିବେ ବହୁତ ଚିପେଷ୍ଟ ପ୍ରାଇସ୍ରେ କେମିତି ଓଡ଼ିଶାର ଭଲ ଭଲ ଜାଗାକୁ ଏକ୍ସପ୍ଲୋର କରିପାରିବେ। ତ ଦେଖନ୍ତୁ।
ଆଜି ଟିକେ ପାହାଡ଼ ଚଢିଯିବା।
ନିହାତି।
ପାହାଡ଼ ଆଜି ଚଢିବା, ଆଜି ପାହାଡ଼।
ନିହାତି। ନିହାତି ଚଢ଼ିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ let's start the video. Hey guys, ଆମେ ମାନେ ଆସି ପହଞ୍ଚି ଯାଇଛୁ। ଆମର ରାସ୍ତାରେ ଗଲା ବାଟରେ ଆମର ମହାନଦୀ ବ୍ରିଜ୍ ସାଇଡ଼୍ରେ ପଡ଼ିଲା। ଆମେ ଦେଖିଲୁ ପୁରା କ୍ଲିନ୍ ପାଣି ଆଉ ମାନେ ଅଲଗା ପାଖରେ ପାଣି ଦେଖାଯାଉଛି, ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି ଆଉ ପୁରା ପାଣି ଫୁଲ୍ ଇଏରେ ଅଛି। ଆଉ ଆପଣ ଦେଖିପାରିବେ, ବ୍ରିଜଟା ଦେଖନ୍ତୁ, ବ୍ରିଜଟା ଦେଖନ୍ତୁ।
ଏଇ ସବୁ ଆକ୍ଟିଭିଟିଜ ମାନେ ରଖିବାକୁ ପଡିବ ନା। ଓହୋ।
ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଦେଖିବାକୁ ମିଳୁଛି। ଆମର ଏଠି ଦେଖନ୍ତୁ, ଭିଡ଼ିଓ ବ୍ଲଗର ମାନେ ପୁରା ବଢ଼ିଆ ଭାବରେ ବ୍ଲଗିଂ କରୁଛନ୍ତି। Enjoy, enjoy.
ଯାହାହେଲେ ବି ସେମାନେ, ହଁ, ପରଫେକ୍ଟ ଦେଖାଯାଉଛି, କାରଣ ସେମାନେ ହଉଛନ୍ତି ଆମ ପରିବାର ନା, ତ ଡେଫିନେଟଲି।
ନିହାତି ନିହାତି।
ନା, ତାଙ୍କୁ ବି ସେଇ ଜିନିଷଟା ସେୟାର କରିବାକୁ ନିହାତି ଜରୁରୀ।
ବାସ୍।
ମାନେ ସେୟାର କରିବା ନିହାତି ଜରୁରୀ।
ତ ଭାଇମାନେ, ଆମେ ଆସିକି ପାଖାପାଖି ୱାଟରଫଲ୍ର ପାଖାପାଖି ଆସି ପହଞ୍ଚିଗଲାଣି। ଏଇଟା ଦେଖନ୍ତୁ, ଏଇ ଯୋଉ ଜାଗା ଦେଖନ୍ତୁ, କେତେ ଲାଗୁଛି, ୱାହ, ପୁରା ଲାଗୁଛି। ଆପଣ ଦେଖନ୍ତୁ, ପୁଣି ଭ୍ୟୁ ଦେଖନ୍ତୁ। ପୁରା ପାଣି ଗୁଡ଼ାକ ଆକ୍ଚୁଆଲି କ'ଣ ସେଇ ୱାଟରଫଲ୍ର ଯୋଉ ପାଣି ଆସୁଛି।
ସାର୍, ସେଇ ଦେଖିଲେ କି ସେ ୱାଟରଫଲଟା ଆଉ ଗୋଟେ ଅଛି ଦେଓଝର ଆଉ ଡବରଖୋଲ
ଆଉ ଆପଣଙ୍କୁ ଏପଟ ସାଇଡ଼ଟା ବି ଦେଖାଉଛି। ଏଇ ଭିତରେ ଆକ୍ଚୁଆଲି ଭୋଜି କରୁଛନ୍ତି।
ଆଉ ଗୋଟେ ଦେଓଝର।
ସେଠି ବି କରୁଛନ୍ତି ଆମର କିଛି ଭାଇମାନେ। ଭୋଜି କରିବାକୁ ବି ମସ୍ତ ପ୍ଲେସ୍ ଅଛି। ଆଉ ଆପଣମାନେ ଇସାରା ବି ବୁଝିପାରୁଥିବେ, ବ୍ୟାଚଲର ମାନଙ୍କ ପାଇଁ ବି ବଢ଼ିଆ ଜାଗା ଅଛି। ତ ଦେଖନ୍ତୁ ନଜାରା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ସମସ୍ତେ ଜାଣିଥିବେ ଭାଇ, ସମସ୍ତେ ଭାଇ ଜାଣିଥିବେ ବଡ଼ମ୍ବା, ବଡ଼ମ୍ବା।
ଜଷ୍ଟ ଆସିଲା ପରେ ଗୋପପୁର ଗୋଟେ ଜାଗା ଅଛି। ଗୋପପୁର ଜାଗାରୁ ରାଇଟ୍ ସାଇଡ୍ ହିଁ।
ବାସ୍।
ରାଇଟ୍ ସାଇଡ୍
ସେଇଠି ଲେଖା ହେଇଛି ୱାଟରଫଲ୍। ଗୋପପୁରରେ କିଏ ବି ପଚାରିଦେଲେ ବି କହିଦେବେ।
ଡାବରଖୋଲ ଆଉ ଦେଓଝର ପଡ଼ିବ, ମାନେ ପିଚୁ ରୋଡ, ଚିକଣ ରୋଡ।
ମାନେ ସେଇ ଜାଗା ନାଁ କ'ଣ? ଗୁପ୍ତାଆଳି। ଏଇ ଯୋଉ ଗାଁଟା ଦେଖାଯାଉଛି ଗୁପ୍ତାଆଳି ନା? ଏଇଟା ଆ ଭିତରେ କ'ଣ କେତେଟା ଗାଁ ଅଛି ଏ ଯୋଉ ଏରିଆ ଭିତରେ?
କୋଉପଟେ
ଏଇପଟେ, ଏଇପଟେ।
ଏଇଟା ଯିବ।
ଏଇପଟେ।
ଏଇଟା ନୁହେଁ, ଏଇଟା ଏଇ ଯୋଉ
ଏଇଟା ବନ୍ଦ, ଆକ୍ଚୁଆଲି ବନ୍ଦ କରିଦେଇ। ଏଇ ସିଧା ରୋଡଟା, ସିଧା ରୋଡରେ ଦିଟା ୱାଟରଫଲ୍ ପଡ଼ିଯିବ।
ଡାହାଣ ପଟୁ ଯାଆନ୍ତୁ, ବାମ ପଟୁ।
ହଁ, ଦେଓଝର ଆଗ ପଡ଼ିବ, ଡାବରଖୋଲ ତାପରେ ପଡ଼ିବ।
ତାପରେ ପଡ଼ିବ।
ଡାବରଖୋଲ ଆଗ ପଡ଼ିବ।
ଡାବରଖୋଲ ପଡ଼ିବ ଏଇପଟେ ଯଦି ଯିବା, ଏଇପଟେ ଗଲେ।
ହଁ, ଏପଟେ ଗଲେ ଡାବରଖୋଲା ପଡ଼ିବ। ଡାବରଖୋଲା ପଡ଼ିଲେ ଯାଇକି ଦେଓଝର ପଡ଼ିବ।
ଆଚ୍ଛା, ଏପଟେ ଗଲେ ଡାବରଖୋଲ ଆଗ ପଡ଼ିବ ନା?
ହଁ।
ତାହେଲେ କୋଉ
ଏବେ ସିଧା ସିଧା ଯିବା।
ଏଇଟା ଗଲେ ଏଇ ଯୋଉ ମୁଣ୍ଡିଆ ଦିଶୁନି କି? ମୁଣ୍ଡିଆ ଲାଷ୍ଟରେ ଗୋଟେ ନାଳ ଅଛି, ସେ ନାଳ ସିଧା ଡାବରଖୋଲା ଥିବ ଯେ ଲୋକ ଥିବ।
ଏଇଟା କୋଉ
ଏପଟେ କାଇଁ ଯାଉ?
ଏଇଟା କ'ଣ ହଉଛି କହିଲ, ଏଇଟା ଗୋଟେ ଗାଁ ଅଛି ଏଠି।
ଆଚ୍ଛା।
ମୌଜା ଅଛି, ଏଇ ରାସ୍ତାରେ ହେଇ ଯାଉଛି।
ଏଇ ରାସ୍ତାରେ ଗାଡ଼ି ଯାଉନି?
ନାଇଁ, ଯା ଯା, ହେଠି ଫେରି ଆସିବ, ସେଠୁ ସେ ଗାଁକୁ ଫେରି ଆସିବ ଗଲେ।
ଆଚ୍ଛା, ଏପଟେ କେତେ ବାଟ ଯିବାକୁ ପଡ଼ିବ?
ଏଇ ତୁମେ ମୁଣ୍ଡିଆ କାଞ୍ଚ ଲେଖା ବୁଲିବ ଗଲେ।
ପୁରା ସିଧା ଯିବ।
ଏଇ ଗାଡ଼ି ପଡ଼ିଲାଣି, ସେ ବୁଲିକି ବୁଲିକି ଯିବାନି।
ଓହୋ, ହଉ ହଉ।
ଆଚ୍ଛା।
ଧନ୍ୟବାଦ, ଧନ୍ୟବାଦ।
ଏଇଟା କ'ଣ ଲେଖ?
ଡାବରଖୋଲ ମହଲମଡ଼ା ଦେଓଝର ଲେଖା ହେଇଛି।
ଆଚ୍ଛା, ଏଇ ବା ଲେଖା ହେଇଛି ଡାବରଖୋଲ ମହଲମଡ଼ା ଦେଓଝର। ଆଚ୍ଛା, ଇଏ ଏପଟେ ତ ମଉସା ବି ଆମକୁ ରାସ୍ତା ବଟେଇବେ ବୋଲି ମଉସା ପୁରା ସେପଟୁ ଦୌଡ଼ିକି ଆସିଛନ୍ତି, ହେଲା, ଦୌଡ଼ିକି ଆସିଛନ୍ତି, କାହିଁକି ନା ଏଠି ତିନି ଚାରିଟା ଗାଡ଼ି ପୁରା ଜାମ୍ ହେଇଗଲା ଯେ କନଫ୍ୟୁଜ୍ ହେଇଗଲା।
ସାର୍, ହଁ ବା।
ଆକ୍ଚୁଆଲି ରାସ୍ତା ଦେଖାଉଛି ଆମକୁ ଏଇପଟେ, କିନ୍ତୁ ରାସ୍ତା ବନ୍ଦ ଅଛି ବୋଲି ତ ସମସ୍ତେ କନଫ୍ୟୁଜ୍ ହେଇଗଲେ। ବଟ୍ ମୁଁ ଆଗରୁ ବି ଆସିଛି ଏ ଜାଗାକୁ, ମୁଁ ବି କନଫ୍ୟୁଜ୍, କିନ୍ତୁ ଥରେ ଆସିଥିଲି ତ ଯାହା ହଉ ଖାଇବା। ଦେଖନ୍ତୁ, ଏ ଗୋଟେ ନୂଆ ସିଷ୍ଟମ ଆପଣମାନେ ଦେଖଉଛୁ। ମୋବାଇଲର ନେଟୱାର୍କଟା ଦେଖ, ନେଟୱାର୍କ ଦେଖ, ନେଟୱାର୍କ କେମିତି ଆସେ, ହେଲା।
ମାନେ କେମିତି ଆସୁଛି ଟିକେ ଦେଖିବା। ଏଇଠି ଜିଓ ନେଟୱାର୍କ, ଏଟା ନଟକଟ ଜିଓ।
ତମେ ଦେଖ, ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଭିଡ଼ିଓ।
ସେଇଟା ଇଏ କ୍ୟାମେରାଟା କେତେ ଇଏ
ଏଇଟା ହଉଛି ଆମର ଗୋଟେ ମୋବାଇଲ ନେଟୱାର୍କ ପାଇଁ ଷ୍ଟାଣ୍ଡ ହେଇଛି। ଭାଇ, ଅଜବ ଯୋଗାଡ଼।
ଇଭେଣ୍ଟ।
ହେଲେ ଆମର ଜଣେ ସବସ୍କ୍ରାଇବର ଜଣେ ଦେଖା ହେଲେ, ଭାଇଙ୍କୁ ପଚାରୁଥିଲୁ ଆମେ ଏନଭାୟରମେଣ୍ଟ ବିଷୟରେ। ଭାଇ ଆକ୍ଚୁଆଲି ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆମେ ତ ଆଗରୁ ଆସିଛୁ।
ଆପଣ ଯଦି ଆସିବେ କଟକକୁ, ଆପଣ କହିଦେବି କେତେ ଗୁଡ଼ା ଜିନିଷ, best places to visit Cuttack, best food and best to stay in Cuttack.
ଆପଣ ଯଦି ରେକମେଣ୍ଡେଡ଼ କରିବେ, କୋଉ କୋଉ ଜାଗାକୁ ରେକମେଣ୍ଡ କରିବେ? ଆପଣ ଯଦି କ'ଣ କଟକ ଭୁବନେଶ୍ୱରରୁ ଆସୁଛି, ତ କୋଉ କୋଉ ଜାଗାକୁ ରେକମେଣ୍ଡେଡ଼ କରିବା ପାଇଁ?
ଦେଖନ୍ତୁ, ମୁଁ ଆପଣ ଯଦି କହିବେ ଗୋଟେ ନୟାଗଡ଼ ଅଛି।
ନୟାଗଡ଼ରେ କୋଉ ଜାଗାକୁ ଆପଣ ପ୍ରିଫର କରିବେ?
ଯୋଉ ଜଗନ୍ନାଥ ମନ୍ଦିର।
ଆଚ୍ଛା, ସେଟା ରଣପୁରରେ ଯୋଉଟା ଅଛି ଆପଣ କହୁଛନ୍ତି?
ଆଉ ଆଜ୍ଞା, ଆଉ ଏଇଟା ଯେମିତି ବାଙ୍କିକୁ ଆଇଲେ ଆଠଗଡ଼।
ହଁ, ତାପରେ? ଆଠଗଡ଼, ହଁ।
ଦେଉଗଡ଼।
ଆଠଗଡ଼ ଆପଣ କୋଉ କୋଉ ଜାଗା ଭଲ ଜାଗା ହେଇପାରିବ, ଆପଣ ଯଦି କହିବେ କି ଦର୍ଶକମାନଙ୍କୁ ଆସିବା ପାଇଁ?
Brother, I have visited first time to this place. So I
ଆପଣ ଏଠି ଗୋଟେ ଦେଓଝର ଆପଣ ଆସିଛନ୍ତି, ତାପରେ ଆଉ ଗୋଟେ ଅଛି ଡାବରଖୋଲ ଅଛି, ଯାଇଛନ୍ତି କେବେ?
ଆଜ୍ଞା, ଡାବରଖୋଲ ଆଗକୁ ପ୍ଲାନ୍ ଅଛି ଯିବାର।
ଆଚ୍ଛା।
କାହିଁକିନା ଭାଇ, ମୋର ଫାଷ୍ଟ ହେଲା ପ୍ଲାନ୍ ହେଲା ଗୁଜୁରାଟରେ ସେ ଯୋଉ ଗୋଟେ ନୂଆ ଖୋଲିଛି ସବମରିନ୍ ଦର୍ଶନ।
ଆଚ୍ଛା, ଆମର ଏଠି ବି ଗୋଟେ ଆମର ଯୋଉଦିନ ଆମର ଇଣ୍ଡିଆରେ ଆମର ଫାଷ୍ଟ ରାମ ମନ୍ଦିର ଯୋଉଠି ହେଲା, ଆମର ସେଇଦିନ ହିଁ ଆମର ଇନାଗୁରେଟେଡ୍ ହେଇଥିଲା ଆମର ଫତେଗଡ଼ରେ ଗୋଟେ ରାମ ମନ୍ଦିର ଇନାଗୁରେଟେଡ୍ ନୟାଗଡ଼ରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ସେଇ ଜାଗାକୁ ଆପଣ କେମିତି ରେକମେଣ୍ଡ କରୁଛନ୍ତି ନା ଯାଇଛନ୍ତି କେବେ କି ଭିଜିଟେଡ୍ କରିଛନ୍ତି?
ଯାଇଛୁ ଯେ, କିନ୍ତୁ ଟିକେ ବହୁତ ମନେ ନାହିଁ ଏତେ।
ତ କିନ୍ତୁ ଭାବୁଛନ୍ତି କି ସେ ଜାଗା ରେକମେଣ୍ଡ କରିପାରିବେ?
I will give it 5, 4.5 star out of 5.
Okay ଭାଇ, ଧନ୍ୟବାଦ। ଠିକ୍ ଠାକ୍।
ଆଉ ଗୋଟେ ସେଲ୍ଫି ଆପଣଙ୍କ ସାଙ୍ଗେ ଟିକେ।
Okay, thank you, thank you ଭାଇ। ତ ଠିକ୍ ଅଛି, ଆପଣମାନେ ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ, ଆପଣ ଯଦି କେମିତି ଭଲ ଲାଗୁଛି ଆପଣ କହିବେ ନିଶ୍ଚୟ। ଏଇଟା ଆକ୍ଚୁଆଲି ଲାଷ୍ଟ ପଏଣ୍ଟ ଆମର, ଦେଖିବା। ତ ଲାଷ୍ଟ ପଏଣ୍ଟ ଆସିଲେ ଦେଖନ୍ତୁ କେତେ ଭିଡ଼ ଲାଗିଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଗୋଟେ ଓଡ଼ିଶାର ଗୋଟେ ବେଷ୍ଟ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ ଏଇଟା। ତା ଭିତରେ ଦେଖନ୍ତୁ, ଆମେ ଯଦି କହିବା ଗଭର୍ଣ୍ଣମେଣ୍ଟ କିଛି ଆପଣ ଯଦି ସୁବିଧା କରନ୍ତା, ଯଦି ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ଆପଣ କରୁଛନ୍ତି ଜିନିଷ।
ଗାଧେଇ ହବନି। ଏ ଉପରକୁ ପଳେଇ ଆସୁନାହାନ୍ତି।
ରୁହ ଇ ଭାଇ, ପରଫେକ୍ଟ।
ବାସ୍, ଚଲନ୍ତୁ। ଏଇଠି ଦେଖନ୍ତୁ ଭ୍ୟୁ।
ଲା ଭାଇ, ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ପାଣି ଉପରୁ ଖସୁଛି। ଆକ୍ଚୁଆଲି ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ଆମକୁ ଯିବାର ପ୍ଲାନିଂ ଥିଲା, ବହୁତ ଲେଟ୍ ହେଇଗଲା ଆମକୁ ବାହାରିବାରୁ, ତ ଆମେ ଯାଇପାରିବୁନୁ।
ଏଇଟା ଉପରକୁ
ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ କରିବୁ ଯେଉଁଟା ଆମେ ଉପରକୁ ଯିବୁ। ଏଠୁ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଲୋକମାନେ ଗାଧଉଛନ୍ତି, ଲୋକମାନେ ଆସୁଛନ୍ତି, କେତେ ଲୋକ, ବହୁତ ଲୋକ, ମାନେ ଆପଣ ଦେଖନ୍ତୁ।
ଚାଲ ଭାଇନା, ଟିକେ ଆଗକୁ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆପଣ ଆସନ୍ତୁ ଆଗକୁ, ମୁଁ ଆଗରେ ଅଛି ହେଲା।
ହଁ,
ଏଇ ବ୍ୟାଗଟା ରହିଲା ମୋର।
ମେ ବି ଏନ୍ଜୟ କରିକି ଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି ଏଇ ଜାଗାଟାକୁ କ୍ଲିନ୍ ରଖନ୍ତୁ। ଆଉ
ଦେଖନ୍ତୁ ପାଣିଟା
ଫଟୋ ଉଠା ସଇଲା ରେ।
ଆମର କୋଉଠି ଖସୁଛି, ଦେଖନ୍ତୁ ପାଣି ଆମର
ପୁରା ଉପରୁ
ଭାଇ, ତମେ ମାନେ ଗାଧାଉନ, ଗାଧାଉନ,
କୋଉ ରେଟ୍ରେ ପାଣି ପଡୁଛି,
ଗାଧେଇବନି?
କୋଉ ରେଟ୍ରେ ଆମର ଏଠି ପାଣି ପଡୁଛି ଦେଖନ୍ତୁ। ଏଠି ମାନେ ଗାଧଉଛନ୍ତି ଲୋକମାନେ ନିହାତି।
ଆସନ୍ତୁ।
ଦେଖନ୍ତୁ, ମୁଁ ପୁରା ଲାଷ୍ଟ ପଏଣ୍ଟରେ ଆସି ପହଞ୍ଚିଗଲି।
କଣ କରିବା ଭାବୁଛି, କଣ କରିବି, ଗାଧେଇବି ଆଉ ନାହିଁ।
ଏଇଟା ଦେଖନ୍ତୁ,
ଗହଳି ଗାଧେଇବି ତ ଗୋପ୍ରୋ ଭିତରେ ପଶେଇବି।
ବହୁତ ଲୋକ ଏଠି ଗାଧଉଛନ୍ତି। ଆକ୍ଚୁଆଲି ତାଙ୍କୁ ଲାଗୁଛି ମଜା ଲାଗୁଛି। ସିରିୟସଲି ଏଇଟା ବି ମଜା ବି କରିବା କଥା, ଯେହେତୁ ଆମେ ପିକନିକ୍ ସ୍ପଟରେ ଆଉଛେ। ୱାଟରଫଲ୍ ଏମିତି ଭଳିଆ ୱାଟରଫଲ୍ ଅଛି, ମାନେ ଅଛି। ଭାଇ ଦେଖନ୍ତୁ, ଗୋଟେ ଭାଇ ଜଣେ ଆମର ସେ ତା ଭିତରେ ପଶିକି ରହିଛନ୍ତି।
ଭାଇନା, ଭାଇ, ଯୋଉ ଝରଟା ଝରଟା ମଜା
ଭାଇ ଦେଖନ୍ତୁ, ଜୁମ୍ କରିଦଉଛି।
ସେ ଯୋଉ ଝରଟା
କୋଉଠି ସେ ଭାଇ ବସିଛନ୍ତି ଦେଖନ୍ତୁ, ସେ ଭାଇ କୋଉଠି ବସିଛନ୍ତି।
ଅଲଗା ପ୍ରକାର ମଜା ଚାଲିବ।
କରୁଛନ୍ତି ସବୁ ଗୋଟେ ପ୍ୟାକିଂ କରି ଆମର ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକାନ୍ତୁ।
ଆପଣ ଯଦି ଗଭର୍ଣ୍ଣମେଣ୍ଟକୁ କିଛି କହିବାକୁ ଚାହୁଁଛନ୍ତି, କ'ଣ କହିବେ କି ଏଇ ଜିନିଷଟାକୁ? କ'ଣ
ଗଭର୍ଣ୍ଣମେଣ୍ଟ କହିବି ଯେ ଗଭର୍ଣ୍ଣମେଣ୍ଟ କିଛି ବି ଗଭର୍ଣ୍ଣମେଣ୍ଟ ବି କିଛି ଲୋକ ରଖୁ।
ଦିଲ୍ଲୀ ଭାଇ, ସାଇଡ୍ ଦେଇଦିଅ।
ଏଇ ଏରିଆରେ କିଛି ବି ନାହିଁ, ମାନେ ଗୋଟେ ଟୁରିଷ୍ଟ, ମାନେ ଟୁରିଷ୍ଟ ଇଏ ୱାଟରଫଲ୍ ଅଛି, ଟୁରିଷ୍ଟ ମାନେ ଆସୁଛନ୍ତି, କିଛି ବି ସୁବିଧା ସୁଯୋଗ ନାହିଁ। ମାନେ ସୁବିଧା କରିବା ଦରକାର, ଲୋକ ରଖିବା ଦରକାର, ମାନେ ଲୋକମାନଙ୍କୁ ସଚେତନ କରିବା ଦରକାର। ଲୋକମାନେ କିଏ ଭୋଜି ଭାତ କଲେ ଅଳିଆ ଆବର୍ଜନା କି ଯାହା ବି ଅଲଗା ଜିନିଷ କରନ୍ତୁ, ଆପଣମାନେ କରନ୍ତୁ, ମନା ନାହିଁ, କିନ୍ତୁ ଠିକ ଜାଗାରେ ଦେଖିକି ଡଷ୍ଟବିନରେ ପକାନ୍ତୁ ଏଇ ଜିନିଷ।
Thank you, thank you, brother.
Thank you.
Dilip.
Thank you. ଭାଇ ଦେଖନ୍ତୁ, ଏନ୍ଜୟ କରୁଛନ୍ତି ଭାଇ। ଭାଇମାନେ ଏନ୍ଜୟ ଭାଇ କରୁଛନ୍ତି, କିନ୍ତୁ ଭାଇମାନେ ଆମର କିନ୍ତୁ ଭାଇ ଆମ ପ୍ରତାପ ଟୋକା ହଉଛି ଭାଇ, ଏନ୍ଜୟ କରିଦେଲା ଭାଇ। ପ୍ରତାପ ଟୋକା ହଉଛି, ଏନ୍ଜୟ କରିଦେଲା। ପ୍ରତାପ ଟୋକା ହଉଛି ଆମର, ଏନ୍ଜୟ କରିଦେଇଛି ଭାଇ। ଯାହା ହଉ ଦିଲ୍ଲୀ ଭାଇ, ହେଲା ତ ହେଲା ହେଲା, ହଉ ହଉ ହଉ।
Thank you, brother.
Okay, thank you, have a nice.
ମିଳିଯିବ, ମିଳିଯିବ। ଚାଲ ଭାଇମାନେ, ଏବେ ବୁଲାବୁଲି ସରିଲା, ଏବେ ଯିବୁ ଦେଓଗଡ଼ ଯିବା। ଏବେ କ'ଣ ଦେଓଗଡ଼ କହିଲେ, ଡାବରଖୋଲ ଯିବା, ଦେଓଗଡ଼।
ଏଇଟା ଭାଇ ହେଉଛି ଏଣ୍ଟ୍ରି ଗେଟ୍, ଆମର ଯେଉଁ ଦେଓଝର ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ତାର ଆପଣ ଦେଖନ୍ତୁ, ଇଏ ହେଉଛି ମାର୍କେଟ। ମାର୍କେଟ ମାନେ ଛୋଟ ବଜାର ଗୋଟେ ହେବ। ଆପଣ ଏଇ ସାଇଡ଼୍ରେ ଆଉ ପାର୍କିଂ କରୁଛନ୍ତି, ଆଉ ଏପଟେ ହେଉଛି ଏଣ୍ଟ୍ରି କରୁଛନ୍ତି। ଏଇଟା ସାଇଡ଼୍ ହେଉଛି ଏଣ୍ଟ୍ରି ହେଉଛି। ତ ଏଠି ଭାଇ କେୟାରଫୁଲି ଯେତେବେଳେ ଆସିବେ କ୍ୟାସ୍ ଆଣିକି ଆସିବେ। ନୋ ଫୋନ୍ପେ, ନୋ ଇଣ୍ଟରନେଟ୍, କିଛି ବି ନାହିଁ। ନେଟୱାର୍କ ଆପଣଙ୍କର ଏ ଜାଗାରେ ପାଇବ ନାହିଁ।
ବନାନ୍ତି ଆଉ।
ଭାଇ, ତମେ ଲୋକାଲ ନା ଆଇଛ? ଲୋକାଲ ମାନେ ଏଇଠୁ କେତେ ବାଟ କ'ଣ? କେତେ ବାଟ କ'ଣ ଘର? କେମିତି କ'ଣ ରହୁଛନ୍ତି? ଆପଣ ଜାଣୁଛନ୍ତି ଏଠି ଇଣ୍ଟରନେଟ୍ର ଏଇଭଳିଆ ପ୍ରୋବ୍ଲେମ୍ ସବୁ ଅଛି, ଆପଣ କେମିତି ଭାବୁଛନ୍ତି କି ଏଇ ଜିନିଷଟା ହୋଇ? ଆପଣ ମୋବାଇଲ ୟୁଜ୍ କରୁଛନ୍ତି? ଇଣ୍ଟରନେଟ୍ କେମିତି ଚଲାଉଛନ୍ତି?
ସେମିତି ଆଉ ଏଠି ଏଠିକି ଯାଇକି ଟିକେ ଚଲାଉଛୁ ଆଉ।
କି ଆମର ଜିଓ ଯେତେବେଳେ ନଥିଲା, ସେ ଟାଇମ୍ରେ ଆମର ପରିସ୍ଥିତି ଯେଉଁ ଥିଲା, 3Gରେ ଆମେ ଚଲାଉଥିଲେ ଏଇ ଅଲଗା ଜାଗାକୁ ଯାଇକି, ସେଇଭଳିଆ ସିଚୁଏସନ୍ ଆପଣଙ୍କର?
ସେଇଭଳିଆ, ଗୋଟେ ଗୋଟେ ଜାଗାରେ ପାଉଛି ତ ଗୋଟେ ଗୋଟେ ଜାଗାରେ ପାଉନି।
ତ ରିଜିନ୍ କ'ଣ? ଆପଣ ଯଦି ଭାବୁଛନ୍ତି ଯଦି ଜିଓ କି ଅଲଗା ନେଟୱାର୍କ, ଆମେ ଭାବିବା କି ବିଏସ୍ଏନ୍ଏଲ୍ ବି ହଉ, ଆମର ବିଏସ୍ଏନ୍ଏଲ୍ ଗଭର୍ଣ୍ଣମେଣ୍ଟ ନେଟୱାର୍କ, ଯଦି ଭାବିବା କି ଏତେ ଜାଗାରେ ହେଇଲା ପରେ ବି ଆମର ଏଇ ଯେନ୍ ଟୁରିଷ୍ଟ ପ୍ଲେସ୍ କାହିଁକି ହେଇପାରୁନି? ଏତେ ଏତେ ଟୁରିଷ୍ଟ ବି ଏଠିକି ଏ ଜାଗାକୁ ଆସୁଛନ୍ତି।
ନା, ଆକ୍ଚୁଆଲି ମୁଁ ଗୋଟେ କଥା କହିବି। ଇନକେସ୍ ଯଦି ଏମର୍ଜେନ୍ସି ପଡ଼ିଲା, ଲୋକ କେମିତି କମ୍ୟୁନିକେଟ୍ କରିବେ, କେମିତି ଗୋଟେ ambulance ଡାକିପାରିବେ, କେମିତି କ'ଣ କରିପାରିବେ?
ଏକ୍ଜାକ୍ଟଲି। ଜିନିଷ ହେଉଛି ସେଇଟା।
ତାକୁ ମାନେ ଗଭର୍ଣ୍ଣମେଣ୍ଟକୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଏଇ ଜିନିଷଟା ମାନେ ଧ୍ୟାନ ଦେବା ଦରକାର।
ଗଭର୍ଣ୍ଣମେଣ୍ଟ
ନିହାତି।
ନା କ'ଣ ଭାଇ?
ଯୋଉଟା କି ଲୋକମାନେ କିଛି ବାହାରେ ରହିଲା ପରେ କିଛି ପ୍ରୋବ୍ଲେମ୍ ହେଲା, କରିବେ କ'ଣ?
ନିହାତି।
ମାନେ ଏତେ ଲୋକ, ମୁଁ ମାନେ ଏକ୍ସପେକ୍ଟ କରୁନଥିଲି ଭାଇ, ମୁଁ ଏତେ ମାନେ
ନା, ମୁଁ ଦେଖିଛି, ମୁଁ ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି।
ସେଇଠି ଥିଲା, ସେ 40ଟା ଘର ଅଛି। ମଉସା ସେତେବେଳେ କ'ଣ କହିଲେ? କେତେଟା ଘର ଅଛି?
ନାଇଁ, ମୁଁ ଘର କଥା କହ, ମୁଁ ଯେତେବେଳେ ସେ ମଉସାଙ୍କର ଇଣ୍ଟରଭ୍ୟୁ ନେଇଥିଲି, ମଉସାଙ୍କୁ ଇଣ୍ଟରଭ୍ୟୁ ନେଇଥିଲି, ସେ ମୋତେ କହିଲେ କି ଆମର ଏଠି 30ଟା ଗାଁ ଅଛି।
ସେଇଠି? 30ଟା।
30ଟା ଗାଁର ଯେତେବେଳେ ପପୁଲେସନ୍ ଆମେ ଯଦି ଭାବିବା, ଏ ଏରିଆ ଭିତରେ ଆମକୁ ଇଣ୍ଟରନେଟ୍ ପ୍ରୋବ୍ଲେମ୍। ସେ ବି ମଉସା ବି କହିଲେ କି internet ଆଜିକା ଟେକ୍ନୋଲୋଜି ଆମେ ଦୁନିଆରେ ଭାବିବା।
ମାନେ ଗୋଟେ ଗାଁରେ suppose ମାନେ 30 ହେଲେ 15, ମାନେ 1500 କେତେ, 15,000। 30ଟା ହେଲେ 15,000 ହେଲା ନା?
15,000, 15,000।
ଯଦି ସପୋଜ ଗୋଟେ ଗାଁରେ ଯଦି 500ଟା ଲୋକ ଥିବେ, କିନ୍ତୁ ମନେକର 300ଟା ବି ଲୋକ ଅଛନ୍ତି, ମାନେ କେତେ ହେଲା? 30ଟା, 3 3 9, 9,000 ଲୋକ ହେଲେଣି ପରା।
ଗଭର୍ଣ୍ଣମେଣ୍ଟକୁ ନିହାତି ମାନେ
ଆଉ ଗୋଟେ ଜିନିଷ ଏଠି ଆମକୁ ଯୋଉଟା ଜିନିଷ ଲାଗିଲା କି, ଆଉ ଗୋଟେ ଜିନିଷ ଆମକୁ ଏଇ ଜିନିଷ ଲାଗିଲା କି ଏ ଜାଗାରେ ଆପଣ ଦେଖିବେ ଅଳିଆ ଆବର୍ଜନା ଜିନିଷଟା ରହୁଛି।
ମୋତେ ଏଇଟା ଠିକ୍ ଲାଗୁନି, ମାନେ ବହୁତ ମନ ଦୁଃଖ ହେଇଗଲା, ସବୁ ଜିନିଷ ଦେଖିକି ମନ ଦୁଃଖ ହେଇଗଲା ହେଲା। କିନ୍ତୁ
କିନ୍ତୁ ମୁଁ ଦେଖିଲୁ ଟୁରିଷ୍ଟ କିନ୍ତୁ ବହୁତ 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 ଟୁରିଷ୍ଟ, ବହୁତ ଟୁରିଷ୍ଟ।
ଆମ ଲୋକାଲ ଲୋକ ସିନା ଆସିବେ, କିନ୍ତୁ ବାହାର ଲୋକ କିଏ ଆସିବ କି? ମୁଁ କାହିଁ ଆସିବି? ମୁଁ ଯଦି ମନେକର ମୁଁ ଯଦି ଥିବି ମନେକର ଆଉଟ୍ ଅଫ୍ ଷ୍ଟେଟ୍, ମୁଁ କାହିଁ ଆସିବି ଜାଗାକୁ?
ତଥାପି ଆସୁଛନ୍ତି ଲୋକ।
ଆସୁଛନ୍ତି ଦେଖ, କିନ୍ତୁ
ବହୁତ ବହୁତ ବହୁତ। ଆସିଲା ପରେ
ଠିକ କରିବା କଥା।
ମାନେ ନା।
ବହୁତ କଥା ଭାବୁଛନ୍ତି ନା।
ଦେଖ, ତମେ ଏଇ ଜିନିଷ ଗୁଡ଼ାକ ମାନେ ଧ୍ୟାନ ଦେବା ଦରକାର ନା ନାହିଁ?
ଏଇ ଜିନିଷଟା ସେ
ମାନେ ଗଭର୍ଣ୍ଣମେଣ୍ଟ ଦେଖ, ଗଭର୍ଣ୍ଣମେଣ୍ଟ ଗାଁ ଲୋକ ରେଭିନ୍ୟୁ ଜେନେରେଟ୍ କରନ୍ତି।
ରାଇଟ୍ ଭାଇ, ମୁଁ ଏଇ କଥା କହିବା। ନାଇଁ ନାଇଁ ସାର୍, ଆଉ ଗୋଟେ କଥା, ଟୋକନ କାଟୁଛନ୍ତି, ପଇସା ନେଉଛନ୍ତି।
ହଁ, ପଇସା ନେଉଛନ୍ତି, ସେଇଥିଲାଗି ପରିଷ୍କାର।
ବାଇକ୍ ପାଇଁ ନେଉଛନ୍ତି।
30 30।
ବାଇକ୍ ପାଇଁ 20 ଟଙ୍କା।
ବାଇକ୍ ପାଇଁ 20।
ବାଇକ୍ ପାଇଁ 20 ଟଙ୍କା, କାର ପାଇଁ 30 ଟଙ୍କା ନା 40 ଟଙ୍କା, କେତେ ଟଙ୍କା? 30 ଟଙ୍କା, 50 ଟଙ୍କା।
50 ଟଙ୍କା। ଆଉ ବସ୍ ପାଇଁ 100 ଟଙ୍କା ନେଉଥିବେ। 100 ଟଙ୍କା।
ମତେ କୁହନ୍ତୁ, ଗୋଟେ ଦିନରେ କେତେ ଲୋକ ଆସୁଛି, କେତେଟା ବସ୍ ଆସୁଛି? 100 ଟଙ୍କା।
ତ ସେ ପଇସା ଗୁଡ଼ା ଯୋଉ ଜିନିଷଟା ଆକ୍ଚୁଆଲି ୟୁଜ୍ କ'ଣ ପାଇଁ ହୁଏ, କ'ଣ ପାଇଁ ସେଟା? କ'ଣ ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟ ନେଉଛି ନା ପ୍ରାଇଭେଟ୍ ସଂସ୍ଥା କିଛି ଚଲାଉଛନ୍ତି?
ତ ସେଇଟା ସେଇଥିରେ ଆମର
କିଛି ରେଜିଷ୍ଟ୍ରେସନ ଥିବ, ନହେଲେ ଏମିତି ଆସିବେ କିଛି ନାହିଁ।
ଆମେ ଇଣ୍ଟରଭ୍ୟୁ କରିବା କଥା ନାହିଁ।
ସେଇ ଜିନିଷଟା ଆମେ କହିବା କଥା କି ଏଇଟା
ଠିକ୍ ଅଛି, ଆମେ ଏତିକି ରିକ୍ୱେଷ୍ଟ କରିବୁ, ଯେତିକି ଆମର ପର୍ଯ୍ୟଟକ ଆସୁଛନ୍ତି ଭଲସେ ଆସନ୍ତୁ, ପରିବେଶ ଟିକେ କ୍ଲିନ୍ ଥାଉ, ଆଉ ଆମର ଇଣ୍ଟରନେଟ୍ ସୁବିଧା ଟିକେ ଥାଉ। ବାସ୍ ପାର୍କିଂ ଯେଉଁ ଜିନିଷଟା କହିଲେ ଏକ୍ସପେନ୍ସିଭ୍ ରହୁଛି, ତାକୁ ଟିକେ କଷ୍ଟ ଅଛି, କାରଣ ଯେହେତୁ ଆମେ ଓଡ଼ିଶାବାସୀ, ସବୁ ଜାଗାର ପର୍ଯ୍ୟଟକ ଆସିବେ। ଆମେ ଯଦି ଭୁବନେଶ୍ୱର 10 ଟଙ୍କା ଦେଇ ଯେଉଁ ଜିନିଷ କିଣୁଛୁ, ଆମେ ଏଠିକି ଆସିବୁ କି ପାର୍କିଂରେ ଆମେ 20 ଟଙ୍କା 50 ଟଙ୍କା ଦେବୁ, ସେ ଜିନିଷଟାକୁ ଆମେ ଭାବିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି, ଓଡ଼ିଶା ଲୋକ ବି ଭାବିବା ଦରକାର ନାହିଁ କି ଆମେ ଏ ଜାଗା ଯାଉଛୁ, ଏତିକି ଟଙ୍କା ଏକ୍ସପେନ୍ସ କରୁଛନ୍ତି। ତ ଲେଟ୍ ହେଇଗଲା। ତ ଆପଣ ଆମେ ୟାର ଯେଉଁ ଯାହା ଯାହା ପ୍ଲାନ୍ କରିଥିଲୁ, ପ୍ଲାନ୍ ପୁରା ଫ୍ଲପ୍ ହେଇଗଲା। ସତ କଥା, ବହୁତ ଦୁଃଖ ଲାଗୁଛି। କିନ୍ତୁ ମୁଁ ଏବେ ଯେଉଁ ଜାଗାରେ ଆକ୍ଚୁଆଲି ଛିଡ଼ା ହେଇଛି, ସେଇଟା ହେଉଛି ଟି ବ୍ରିଜ୍। ଆପଣ ଯେଉଁଟା ମୁଁ ଦେଖେଇଥିଲି, ଦିନ ବେଳା ଦେଖେଇଥାନ୍ତି, ତ ମୁଁ ଆକ୍ଚୁଆଲି ପଳେଇ ଆସିଛି ଟି ବିଚ୍ରେ। ଏବେ ଆକ୍ଚୁଆଲି ରାତି ପାଖାପାଖି ହେଇଗଲାଣି, କେତେଟା, 8ଟା 10 ହେଇଗଲାଣି, ବହୁତ ଲେଟ୍। ଆପଣ ଦେଖିଲେ ଆପଣ ଜାଣିପାରିବେନି, କିନ୍ତୁ ଏଇଟା ଟି ବିଚ୍ ଆପଣ ଦେଖିପାରୁଥିବେ। ଟି ବିଚ୍ରେ ଏଇଟା ମଝି ପୋଜିସନ୍। ଏପଟ ସାଇଡ଼୍ରେ ଆକ୍ଚୁଆଲି ଆପଣ ଏଇଟା ଦେଖୁଥିବେ, ଏଇ ସାଇଡ଼୍ଟା ହେଉଛି ମହାଦେବଙ୍କର ଗୋଟେ ମନ୍ଦିର ଅଛି, ମୁଁ ସେଠି କଥା ଅଛି, ଯାଇଥିଲି ଆଗରୁ। ତ ବଢ଼ିଆ ଜାଗାଟା, ଆପଣ ଦେଖିଛନ୍ତି କି? ରାତି ହେଇଗଲାଣି, ପହଡ଼ ପଡ଼ି ସାରିଲାଣି, ଆପଣ ଯାଇକି କିଛି ଲାଭ ହେବନି। ତ ଆମେ ଏଇପଟୁ ଆସିଲୁ, ଆମର ଯିବାର ଅଛି ଆମକୁ ଏଇପଟୁ ଯିବାର ଅଛି। ଆହୁରି ଆମକୁ ପାଖାପାଖି ମୋତେ ଯେତିକି ଲାଗୁଛି ଘଣ୍ଟେ 15-20 ମିନିଟ୍ କି ଅଧଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ଆମର ଯାହା ବି ବାକି ରହିଲା, ଅଧୁରା ରହିଲା, ଆମେ ପ୍ଲାନ୍ କରିଛୁ ଗୋଟେ ବ୍ଲଗ୍ରେ ଆମେ ସାରିବୁନି, ଆଉ ଗୋଟେ ବ୍ଲଗ୍ ନେଇକି ଆସିବୁ ଯେଉଁଠୁ ଆମେ ସାରିଛୁ। ଦେଓଝର କମ୍ପ୍ଲିଟ୍, ଦେଓଝର ଆଉ ଯିବୁ ନାହିଁ, ଡାବରଖୋଲ ଯିବୁ, ଡାବରଖୋଲ ଦେଖେଇବୁ। ତାପରେ ଆମର ଆଉ ଗୋଟେ ଜାଗା ଅଛି ଚମ୍ପେଶ୍ୱର, ସେ ଜାଗାଟା ଆମେ ଦେଖେଇବୁ, ଟି ବ୍ରିଜ୍ ଦେଖେଇବୁ। ଟି ଆମେ ଏଇଠି ଏଣ୍ଡ କରୁଛୁ। ତ ନେକ୍ସଟ ଭିଡ଼ିଓ ଆମର ଯେଉଁ ପାର୍ଟ 2 ରହିଲା, ନିହାତି ଆସିବ ପାର୍ଟ 2। ତ ଭିଡ଼ିଓ ଆମେ ସାରିବୁ। ତ thank you for watching. Subscribe କରିଦିଅନ୍ତୁ ପ୍ଲିଜ୍, ମୋର ଏତିକି ରିକ୍ୱେଷ୍ଟ ରହିଲା।